ଟିକେ।
ମୋ ନାଁ ସରୋଜିନୀ ବାଗ, ପୂର୍ବାଞ୍ଚଳ ଯାଦବ ମହାସଭା ପ୍ରେସିଡେଣ୍ଟ।
ଯାଦବ ସମାଜ ତରଫରୁ ଆଜି ଗୋଟେ ଦୋଳ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି, କାଣା ରହିছে ତାର ମହତ୍ଵ, କାଣା କେନ୍ତା ପ୍ରସ୍ତୁତି ଚାଲିଛି?
ଦେଖୁନ୍, ଆମେ ଆବାହନ କାଳରୁ ଏଇଟା ଚାଲି ଆସିଛେ। ଆମର ଏଠାନେ ଫଗୁ ଖେଲଟା ଆମେ ତ ଯାଦବ ଭବନରୁ 28 ବର୍ଷ ହେଲା ମାନି ଆସୁଛୁ। ଇନୁ ଗୋଟେ ପାରମ୍ପରିକ ରୀତିରେ ଆମର ବାଡ଼ି ଖେଲ ସାଙ୍ଗେ ସାଙ୍ଗେ ଯାଇକରି ସମଲେଇ ମନ୍ଦିର ଆମର ଇଷ୍ଟ ଦେବତାକେ ପୂଜା କରି କରି ଫେର୍ ଆମେ ନଗର ପରିକ୍ରମା କରସନ୍। ଆମର ଶ୍ରୀକୃଷ୍ଣ ଆଉ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବୁଲିକରି ଫେର୍ ଇନକେ ଆସନ୍। ଏଇଟା ଆମର ଗୋଟେ ପାରମ୍ପରିକ ରୀତି 28 ବର୍ଷ ହେଲା ଚାଲି।
କେନ୍ତା ପ୍ରସ୍ତୁତି ପ୍ରସ୍ତୁତିରେ ରହିছে ପର୍ବ?
ତ ଜାକଜମକ ଆପଣମାନେ ଦେଖୁଥିବେ ଯେ କେତେ ପ୍ରକାର ବଜା। ବଲାଙ୍ଗୀର ତଥା ଡିଷ୍ଟ୍ରିକ୍ଟ ପାଖ ସବୁ ଡିଷ୍ଟ୍ରିକ୍ଟ ଲୋକମାନଙ୍କୁ ଇନଭିଟେସନ ହେଇଛେ। ଖାଲି ଯାଦବ ସମାଜ ବୋଲି ନାଇଁ, ପ୍ରତ୍ୟେକ ସମାଜର ଲୋକମାନଙ୍କୁ ଡକା ହେଇଛେ। ଆଉ ଏଠାନେ ଆସିକରି ଗୋଟେ ଭାଇଚାରାର ପର୍ବ, ଯେନ୍ଟାକି ରଙ୍ଗ ଖେଲା କେ ଆମେ ଖେଲିକରି ସମସ୍ତ ଗୋଟେ ଭାଇଚାରା ହିସାବରେ ଚଲମା ବୋଲିକରି ଗୋଟେ ପ୍ରେମର ବାର୍ତ୍ତା ଦିଆହଉଛେ ସମସ୍ତଙ୍କୁ, ଯେନ୍ଟାକି ଆମେ ସମସ୍ତେ ଏକ ଆଉ ଆମେ ଇ ଦୋଳ ପୂର୍ଣ୍ଣିମା ଅବସରରେ ବହୁତ ଭଲସେ ଖେଲମା ବୋଲି।
ଶ୍ରୀମତୀ ମାଧବୀ ଗହିର ଯାଦବ।
ହଁ।
ଜୟ ଯାଦବ, ଜୟ ମାଧବ, ଜୟ ମା ଚଣ୍ଡୀ, ଜୟ ମା ସମଲେଇ।
ମ୍ୟାଡ଼ାମ, ଆଜି ଫଗୁନ ପୂର୍ଣ୍ଣିମା ଉତ୍ସବ, ଆଜି ଯାଦବ ମାନଙ୍କର ଗୋଟେ ପର୍ବ। ଏ ପର୍ବ ଗୋଟେ ବରଷ ଲେଖା ଜୁଗିଥିସନ୍। କାଣା କହିବେ, ପର୍ବ ବାବଦରେ କେନ୍ତା ପ୍ରସ୍ତୁତି କରୁଛନ୍?
ଆମେ ତ ଏଇଟା ବହୁତ ଦିନ ପ୍ଲାନିଂ କରୁଥିଲୁ ଯେ ମହାପ୍ରଭୁଙ୍କର ଆମେ କେନ୍ତା କିନା ଭଲ୍ କିନା ସେବା କରମୁ ଆଉ ଆମେ ପୁରା ସମସ୍ତେ ଖୁସିରେ ମହାପ୍ରଭୁଙ୍କୁ ଆମେ ସମଲେଇ ମନ୍ଦିର ଆଉ ରାଧାକୃଷ୍ଣ ପାଟନେଶ୍ୱରୀ ମନ୍ଦିର ଯିମୁ। ସେଥିର୍ଲାଗି ଆମର୍ ଛୁଆମାନେ ଆଉ ସମସ୍ତ ଯାଦବ ଭାଇ ଭଉଣୀମାନେ ସକାଳୁ ଆସିକିନା ପୂଜା କରି କରି ସବୁ ରଙ୍ଗ ଖେଲିକରି ଆମେ ମହାପ୍ରଭୁକେ ନଉଛୁ।
କେତେ ଉତ୍ସାହିତ ଅଛନ୍ ପର୍ବରେ?
ଆମେ ବହୁତ ବହୁତ ଉତ୍ସାହିତ ହଉଛୁ ଆର୍ ସମସ୍ତେ ସବୁ ଯାଦବ ଭାଇ ଭଉଣୀ ତଥା ଆମର୍ ବଲାଙ୍ଗୀରର ବି ସମସ୍ତେ ଉତ୍ସାହିତ ଅଛନ୍, କାଣା କି ଇ ପର୍ବଟା ବର୍ଷକ ଥରେ ଆସୁଛେ ଆଉ ଆମର୍ ଗଉଡ଼ମାନଙ୍କର ଯାଦବମାନଙ୍କର।